ଘୋଷଣା ହେଲା ଆଇପିଏଲ୍ର ପ୍ରଥମ ମ୍ୟାଚ୍ ପାଇଁ ସିଏସ୍ ଦଳର 11 ଖେଳାଳିଙ୍କ ନାମ। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଜାୟଣ୍ଟସକୁ ହରାନେ के लिए ଧୋନି ने किया घायला बाघों को टीम में शामिल। ଆଇପିଏଲ୍ शुरू होने में ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ସିଏସ୍କେ ଦଳ ପାଇଁ କପ୍ତାନୀ କରୁଥିବା ମହେନ୍ଦ୍ର ସିଂ ଧୋନି ପ୍ରଥମ ମୁକାବିଲା ଗୁଜରାଟ ଜାୟଣ୍ଟସ के खिलाफ ଖେଳିବା ପାଇଁ ଦଳ ଘୋଷଣା କରିଛନ୍ତି। ତେବେ ପ୍ରଥମ ମୁକାବିଲାରେ ଗୁଜରାଟକୁ ହରାନେ के लिए ଧୋନି ने ପ୍ଲେଇଂ 11ରେ କେଉଁ 11 ଜଣ ଖେଳାଳିକୁ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ଯଦି ଆପଣ ବି ଚାହାନ୍ତି କି ସିଏସ୍କେ ଟିମ୍ ଆଇପିଏଲ୍ କି ଟ୍ରଫି ଜିତେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ର ଆରମ୍ଭ 21 ମାର୍ଚ୍ଚରେ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ और ଗୁଜରାଟ ଜାୟଣ୍ଟସ के बीच खेला जाएगा, ଯେଉଁଥିରେ କି ସିଏସ୍କେ ଦଳ ପାଇଁ ଏମ୍ ଏସ୍ ଧୋନି କପ୍ତାନୀ କରୁଥିବା ବେଳେ ଜିଟି यानी ଗୁଜରାଟ ଜାୟଣ୍ଟସ की टीम की କପ୍ତାନୀ ହାର୍ଦ୍ଦିକ ପାଣ୍ଡ୍ୟା କରୁଛନ୍ତି। ଏବଂ ଗୁରୁ ଏବଂ ଚେଲାଙ୍କ ମଧ୍ୟରେ ପ୍ରଥମ ମୁକାବିଲା ହେଉଥିବା ବେଳେ ଚେଲାକୁ ହରାଇବା ପାଇଁ ଗୁରୁ यानी ମହେନ୍ଦ୍ର ସିଂ ଧୋନି ଦଳର ପ୍ଲେଇଂ 11ରେ ଏମିତି ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନେ କି ଦଳକୁ ବିଜୟ କରିବା ସହ ଗୁରୁକୁ ଶିଷ୍ୟ ପାଖରେ ମୁଣ୍ଡ ନୁଆଇବାକୁ ଦେବେ ନାହିଁ। ତେବେ ପ୍ରଥମ ମ୍ୟାଚ୍ରେ ଗୁଜରାଟ ଦଳକୁ ହରାଇବା ପାଇଁ ସିଏସ୍କେ ଦଳର ପ୍ଲେଇଂ 11ରେ କେଉଁ କେଉଁ ଖେଳାଳି ସାମିଲ ଅଛନ୍ତି, ଆସନ୍ତୁ ଜାଣିବା। 1 ନମ୍ବରରେ ଡେଭନ କନୱେ ରହିଥିବା ବେଳେ 2 ନମ୍ବରରେ ଋତୁରାଜ ଗାୟକୱାଡ଼ ଏବଂ 3 ନମ୍ବରରେ ଅମ୍ବାତି ରାୟୁଡୁ ଏବଂ 4 ନମ୍ବରରେ ଅଜିଙ୍କ୍ୟ ରାହାଣେ ଏବଂ 5 ନମ୍ବରରେ ମୋଇନ ଅଲି ରହିଛନ୍ତି ଏବଂ 6 ନମ୍ବରରେ ବେନ୍ ଷ୍ଟୋକ୍ସ ରହିଥିବା ବେଳେ 7 ନମ୍ବରରେ ମହେନ୍ଦ୍ର ସିଂ ଧୋନି, 8 ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ 9 ନମ୍ବରରେ ଦୀପକ ଚହର ଏବଂ 10 ନମ୍ବରରେ ମୁକେଶ ଚୌଧୁରୀ ଏବଂ 11 ନମ୍ବରରେ ମହେଶ ତୀକ୍ଷଣା ରହିଛନ୍ତି।